ରାଞ୍ଚିରୁ ଦିଲ୍ଲୀ ଯାଉଥିବା ଏୟାର ଆମ୍ବୁଲାନ୍ସ କ୍ରାସ୍। ଝାଡ଼ଖଣ୍ଡ ଚତରାର ସିମିରିଆରେ କ୍ରାସ୍। ବିମାନରେ ଥିଲେ ପାଇଲଟଙ୍କ ସହ 7 ଜଣ। ଉଡ଼ାଣର କିଛି ସମୟ ମଧ୍ୟରେ ଜଙ୍ଗଲରେ ଖସି ପଡ଼ିଲା। ରାଜଧାନୀରେ ପୁଣି ଆମ ବସ୍ ଦୁର୍ଘଟଣା। ପଳାସପଲ୍ଲୀ ଓଭରବ୍ରିଜ୍ ନିକଟରେ ଆମ ବସ୍ ଧକ୍କାରେ ଜଣେ ବ୍ୟକ୍ତି ଗୁରୁତର, କଟକ ଏସ୍ସିବି ସ୍ଥାନାନ୍ତର। ଆମ ବସ୍ ଭଙ୍ଗାରୁଜା ସହ ଡ୍ରାଇଭରଙ୍କୁ ନିସ୍ତୁକ ପିଟିବା ସହ ବସ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପ୍ରେମିକ ସହ ମିଶି ମା ଓ ଭାଇକୁ ମାରିଦେଲେ କି ଯୁବତୀ? କୋରାପୁଟ ବୋରିଗୁମାରେ ଡବଲ ମର୍ଡରକୁ ନେଇ ଉଠିଛି ପ୍ରଶ୍ନ। ପ୍ରେମିକକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। କେନାଲରୁ ଭାଇର ଗଳିତ ମୃତଦେହ ମିଳିଥିବା ବେଳେ ଏବେ ବି ନିଖୋଜ ମା ଅନୁଷ୍କା। ଓଡ଼ିଶା ପୋଲିସର ସ୍ପେଶାଲ ଡ୍ରାଇଭ୍ ସାଇବର କବଚ। କେନ୍ଦୁଝର ବଡ଼ବିଲ ପୋଲିସ ଦ୍ୱାରା 4 ଓ ଗଞ୍ଜାମ ଆସିକା ପୋଲିସ ଦ୍ୱାରା 4 ଜଣ ଗିରଫ। ମ୍ୟୁଲ୍ ଆକାଉଣ୍ଟ ଖୋଲି ସାଇବର ଠକଙ୍କୁ ଏହି ଆକାଉଣ୍ଟ ବ୍ୟବହାର କରିବାକୁ ଦେଉଥିଲେ। ଠକେଇର ଅର୍ଥ ଏହି ଆକାଉଣ୍ଟରେ ହେଉଥିଲା ଟ୍ରାଞ୍ଜାକ୍ସନ୍। ପୁରୀ ଜିଲ୍ଲା ନିମାପଡ଼ା ସବ୍ ଜେଲରେ ମହିଳା କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ବାଥରୁମ୍ରୁ ମିଳିଲା ମହିଳାଙ୍କ ଝୁଲନ୍ତା ମୃତଦେହ। 2025ରେ ନିଜ ଶିଶୁକନ୍ୟାକୁ ହତ୍ୟା ଅଭିଯୋଗରେ ଯାଇଥିଲେ ଜେଲ୍। ମାମଲା ରୁଜୁ କରି ତଦନ୍ତ କରୁଛି ନିମାପଡ଼ା ଥାନା ପୋଲିସ। ବରଗଡ଼ ଜିଲ୍ଲାରେ କାଳବୈଶାଖୀ ବର୍ଷାରେ ଭିଜିଲା ଧାନ, ପବନରେ ଉଡ଼ିଗଲା ପଲିଥିନ୍। ଆମ୍ବାଭନା ଓ ଭେଡେନ ବ୍ଲକ ତିକ୍ରା ମାର୍କେଟ ୟାର୍ଡରେ ଓଦା ହୋଇଗଲା ଶହ ଶହ ଧାନବସ୍ତା। ଏବଂ ଦେଶରେ ପ୍ରଥମ ଥର ଜାରି ହେଲା ଆତଙ୍କବାଦ ବିରୋଧୀ ନୀତି, ଯାହାର ନାଁ ପ୍ରହାର ଦେଇଛନ୍ତି କେନ୍ଦ୍ର ସରକାର। ଆତଙ୍କୀ ଆକ୍ରମଣକୁ ରୋକିବା ଉପରେ ଦିଆଯିବ ଗୁରୁତ୍ୱ, ତ୍ୱରାନ୍ୱିତ ହେବ ଆକ୍ସନ।